ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ଜାଣିବା ସ୍ୱାସ୍ଥ୍ୟ ଓ ପରିବେଶ ରକ୍ଷକ ପୂଜନୀୟ ବୃକ୍ଷ ବିଷୟରେ। ପରିବେଶର ଶୁଦ୍ଧି ନିମନ୍ତେ ଅଶ୍ୱତ୍ଥ, ଅଁଳା, ତୁଳସୀ, ବଟ ଏବଂ ନିମ୍ବ ବୃକ୍ଷ ଲଗାଇବା ଉଚିତ। ଏହାଦ୍ୱାରା ଶହ ଶହ କୋଟି ଟଙ୍କାର ଔଷଧ ଖର୍ଚ୍ଚ ବଞ୍ଚିଯିବ। ଏସବୁ ବୃକ୍ଷ ଶୁଦ୍ଧ ବାୟୁ ଦ୍ୱାରା ପ୍ରାଣୀମାତ୍ରକୁ ଏକ ପ୍ରକାର ଉତ୍ତମ ଭୋଜନ ପ୍ରଦାନ କରନ୍ତି। ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ କହନ୍ତି ଯେ ଏସବୁ ବୃକ୍ଷ ଲଗାଇଲେ ଆପଣଙ୍କ ଦ୍ୱାରା ପ୍ରାଣୀମାତ୍ରର ବଡ଼ ସେବା ହେବ। ପ୍ରଥମେ ଆମେ ଜାଣିବା ଅଶ୍ୱତ୍ଥ ବୃକ୍ଷ ବିଷୟରେ। ଏହା 24 ଘଣ୍ଟା ଅମ୍ଳଜାନ ଆମମାନଙ୍କୁ ପ୍ରଦାନ କରେ। ଏହାର ନିତ୍ୟ ସ୍ପର୍ଶ ଦ୍ୱାରା ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଏ ଏବଂ ଆଳସ୍ୟ ଦୂର ହୁଏ। ବାଳକଙ୍କ ପାଇଁ ଅଶ୍ୱତ୍ଥ ବୃକ୍ଷର ସ୍ପର୍ଶ ବୁଦ୍ଧିବର୍ଦ୍ଧକ ଅଟେ। ରବିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କରିବା ଅନୁଚିତ। ଦ୍ୱିତୀୟରେ ଅଁଳା। ଅଁଳା ବୃକ୍ଷ ଭଗବାନ ବିଷ୍ଣୁଙ୍କର ପ୍ରିୟ ଅଟେ। ଏହାର ସ୍ମରଣ ମାତ୍ରକେ ଗୋଦାନର ଫଳ ମିଳିଥାଏ। ଦର୍ଶନରେ 2 ଗୁଣା ଓ ଫଳ ସେବନ ଦ୍ୱାରା 3 ଗୁଣା ପୁଣ୍ୟ ହୋଇଥାଏ। ଯେଉଁ ଘରେ ଅଁଳା ଥାଏ, ସେଠାକୁ ଭୂତ ପ୍ରେତ ଯାଆନ୍ତି ନାହିଁ। ପୁରାଣରେ କୁହାଯାଇଛି, ବିଷ୍ଣୁଙ୍କ ଧ୍ୟାନ ସମୟରେ ବ୍ରହ୍ମା କାନ୍ଦିବାକୁ ଲାଗିଲେ। ତାଙ୍କ ଆଖିର ଲୁହ ଭୂମିରେ ପଡ଼ିବା ପରେ ପୃଥିବୀରେ ପ୍ରଥମେ ଅଁଳା ଗଛର ଉତ୍ପତ୍ତି ହୋଇଥିଲା। ପରବର୍ତ୍ତୀ ଆମେ ଜାଣିବା ତୁଳସୀ ବିଷୟରେ। ତୁଳସୀ ବୃକ୍ଷ ସ୍ଫୂର୍ତ୍ତିପ୍ରଦ ଓଜନ ଅର୍ଥାତ୍ O3 ବାୟୁ ଛାଡ଼ିଥାଏ। ଓଜନ ବାୟୁ ବାତାବରଣର ଜୀବାଣୁ, ଭୂତାଣୁ, ଫିମ୍ପି ଆଦିକୁ ନଷ୍ଟ କରି ଅମ୍ଳଜାନ O2ରେ ରୂପାନ୍ତରିତ ହୋଇଯାଏ। ତୁଳସୀ ଉତ୍ତମ ପ୍ରଦୂଷଣ ନାଶକ ଅଟେ। ଆୟୁର୍ବେଦରେ ଅନେକ ପ୍ରକାରର ତୁଳସୀ ବୃକ୍ଷ ଅଛି, ଯାହା ସେମାନଙ୍କର ଔଷଧୀୟ ଗୁଣ ପାଇଁ ସ୍ୱୀକୃତିପ୍ରାପ୍ତ। ସାଧାରଣତଃ ଉଲ୍ଲେଖ କରାଯାଇଛି ତିନି ଗୋଟି ତୁଳସୀ। ପ୍ରଥମ ହେଉଛି ରାମ ତୁଳସୀ। ଏହାର ଉଜ୍ଜ୍ୱଳ ସବୁଜ ପତ୍ର ଥାଏ ଏବଂ ଏହାକୁ ଆଧ୍ୟାତ୍ମିକ ଏବଂ ଔଷଧୀୟ ମହତ୍ତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହାର ସାଧାରଣ ଆରୋଗ୍ୟ ଗୁଣ ପାଇଁ ଏହା ପ୍ରାୟତଃ ବ୍ୟବହୃତ ହୁଏ। ଦ୍ୱିତୀୟରେ କୃଷ୍ଣ ତୁଳସୀ। ଏହା ବାଇଗଣୀ ରଙ୍ଗର ଏବଂ ଏହାର ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଡାପ୍ଟୋଜେନିକ୍ ଗୁଣ ପାଇଁ ବିଶେଷ ସମ୍ମାନିତ। ଏହା ପ୍ରାୟତଃ ଚାପକୁ ମୁକାବିଲା କରିବା ପାଇଁ ବ୍ୟବହୃତ ହୁଏ। ତୃତୀୟରେ ବଣ ତୁଳସୀ। ବଣ ତୁଳସୀ ହାଲୁକା ସବୁଜ ପତ୍ର। ଆଲର୍ଜି ହ୍ରାସ କରିବାର କ୍ଷମତା ପାଇଁ ଏହା ଜଣାଶୁଣା। ତୃତୀୟରେ ହେଉଛି ବଟବୃକ୍ଷ। ଏହା ବୈଜ୍ଞାନିକ ଦୃଷ୍ଟିରୁ ପୃଥିବୀରେ ଜଳର ମାତ୍ରାକୁ ସ୍ଥିରୀକରଣ କରୁଥିବା ଏକମାତ୍ର ବୃକ୍ଷ ଅଟେ। ଏହି ବୃକ୍ଷର ସମସ୍ତ ଭାଗ ଔଷଧିର କାର୍ଯ୍ୟ କରିଥାନ୍ତି। ଏହା ସ୍ମରଣ ଶକ୍ତି ଓ ଏକାଗ୍ରତା ବୃଦ୍ଧି କରିଥାଏ। ସତ୍ୱ ପ୍ରଧାନ ହୋଇଥିବାରୁ ଏହା ଦେବବୃକ୍ଷ ଭାବେ ପରିଗଣିତ ହୁଏ। ପଞ୍ଚମରେ ନିମ୍ବ ବୃକ୍ଷ। ନିମ୍ବରେ ଏପରି କୀଟାଣୁନାଶକ ଶକ୍ତି ମହଜୁଦ ଅଛି ଯେ ଯଦି ନିୟମିତ ଭାବେ ଏହାର ଛାୟାରେ ଦିନବେଳେ ବିଶ୍ରାମ କରାଯାଏ, ତେବେ ହଠାତ୍ କୌଣସି ରୋଗ ହେବାର ସମ୍ଭାବନା ରହେ ନାହିଁ। ନିମ୍ବର ଅଙ୍ଗ ପ୍ରତ୍ୟଙ୍ଗ ଉପଯୋଗୀ ଏବଂ ଔଷଧଯୁକ୍ତ ହୋଇଥାନ୍ତି। ଷଷ୍ଠୀରେ ନିମ୍ବ ଭକ୍ଷଣ ନୀଚ ଯୋନିରେ ପ୍ରାପ୍ତ ହୋଇଥାଏ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।